ବଢୁଛି ବିଜେଡି, ବଢୁଛି ଉତ୍ତରଦାୟିତ୍ୱ। ଜୋରଦାର ହେବ ଘରେ ଘରେ ଶଙ୍ଖ ଅଭିଯାନ। ଲୋକଙ୍କ ପାଖରେ ପହଞ୍ଚିବ ବିକାଶମୂଳକ ଯୋଜନାର ସଫଳତା। ସରକାରୀ ଯୋଜନାରୁ ବାଦ୍ ପଡ଼ିବେନି ଯୋଗ୍ୟ। ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କୁ ଦିଆଯିବ ପ୍ରଶିକ୍ଷଣ। ଲୋକଙ୍କୁ ଦଳର ନୀତି ଓ ଆଦର୍ଶ ସମ୍ପର୍କରେ କରିବା ଅବଗତ। ବିଜେଡି ପ୍ରସ୍ତୁତ କରିଛି ଲମ୍ବା ରଣନୀତି। ରାଜ୍ୟ କଂଗ୍ରେସକୁ ଏଆଇସିସିର ଅଣଦେଖା। ନୂଆ ସିଡବ୍ଲ୍ୟୁସିରେ ନାହିଁ କାହାର ନାଁ। କମିଛି କି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପତିଆରା? ଆଗକୁ ବଡ଼ ପରିବର୍ତ୍ତନ ମିଳୁଛି କି ସଂକେତ? ବରିଷ୍ଠ ନେତାଙ୍କ ମଧ୍ୟରେ ତେଜିଲା ଅସନ୍ତୋଷର ନିଆଁ। ହାଇକମାଣ୍ଡଙ୍କ ପାଖରେ ଫେରାଦ ହେବା ପାଇଁ ଭିଡ଼ିଲେ ଅଣ୍ଟା। ଅଭିଯୋଗ, ରାଜ୍ୟ ନେତାଙ୍କୁ ଦକ୍ଷ ଭାବୁନି ଜାତୀୟ ଦଳ। ପିଲାଙ୍କୁ 5ଟି ସଚିବଙ୍କ 9ଟି ମନ୍ତ୍ର। ଶାରୀରିକ ଓ ମାନସିକ ସୁସ୍ଥତାକୁ ଗୁରୁତ୍ୱ। କଠିନ ପରିଶ୍ରମ ନାହିଁ ବିକଳ୍ପ। ନିଶା, ସୋସିଆଲ ମିଡିଆଠୁ ଦୂରେଇ ରହିବାକୁ ପରାମର୍ଶ। ଭୁବନେଶ୍ୱର ଜନତା ମଇଦାନରେ ଖୋର୍ଦ୍ଧା ଜିଲ୍ଲାର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା। କହିଲେ, ନୂଆବର୍ଷରେ ନୂଆ କ୍ଲାସରୁମ୍। 5ଟି ରୂପାନ୍ତର କାର୍ଯ୍ୟକ୍ରମରେ ଯୁକ୍ତ 2 ଏବଂ ଡିଗ୍ରୀ କଲେଜ ପାଇଁ ଖର୍ଚ୍ଚ ହେବ 66 କୋଟି। ବଞ୍ଚିତ ହିତାଧିକାରୀ ପାଇବେ ସାହାରା। ବଢ଼ିବ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର କଳେବର। ଜିଲ୍ଲା ଗସ୍ତ କରି ଖାଦ୍ୟ କମିଶନରଙ୍କ ସ୍ଥିତି ସମୀକ୍ଷା। କେନ୍ଦ୍ର ନିକଟରେ କୋଟା ବଢ଼ାଇବାକୁ ଦାବି। ରାଜ୍ୟ ସରକାରଙ୍କୁ ବିଶେଷଜ୍ଞଙ୍କ ପରାମର୍ଶ। ସେପଟେ ଅଙ୍ଗନବାଡ଼ି କେନ୍ଦ୍ର, ଆଶ୍ରମ ସ୍କୁଲ, ହଷ୍ଟେଲରେ ସରକାରୀ ଖାଦ୍ୟର ମାନ ଯାଞ୍ଚ। ସବୁଠି ପିଇବା ପାଣି ଯୋଗାଇବାକୁ ନିର୍ଦ୍ଦେଶ। ଆହୁରି ସମୃଦ୍ଧ ହେବ ସ୍ୱାଭିମାନ ଅଞ୍ଚଳର ଯୋଗାଯୋଗ। ବଡ଼ ଉପହାର ଦେଲେ ମୁଖ୍ୟମନ୍ତ୍ରୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକରେ ନିର୍ମାଣ ହେବ 3ଟି ବୃହତ୍ ସେତୁ। 101 କୋଟି ଟଙ୍କା ମଞ୍ଜୁର। ଉପକୃତ ହେବେ 37,000 ଲୋକ। ସଂଗ୍ରାମୀ ପବିତ୍ର ମୋହନଙ୍କ ନାଁରେ ନାମିତ ହେଲା ଅନୁଗୁଳ କଣିଆର ବ୍ରାହ୍ମଣୀ ସେତୁ। ଜିଲ୍ଲା ଗସ୍ତ ସମୟରେ ଅଭିଯୋଗ ଶୁଣିଥିଲେ 5ଟି ସଚିବ। ଗୋପାଳପୁର ବିଧାୟକଙ୍କୁ ଗୋପାଳପୁର ମନା। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ତେଜୁଛି ଜନ ଅସନ୍ତୋଷ। ଟାଟାରେ ଚାକିରି ଦେବା ନାଁରେ ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଟଙ୍କା ନ ଫେରାଇଲେ ଗୋପାଳପୁରରେ ପୁରାଇ ଦିଆଯିବନି। ଠକାମିର ଶିକାର କ୍ଷତିଗ୍ରସ୍ତ ମଞ୍ଚର ଚେତାବନୀ। ସେପଟେ ଠକେଇ ମାମଲାରେ ପ୍ରଦୀପଙ୍କ ବିରୋଧରେ ଚାର୍ଜ ଫ୍ରେମ୍। ଭାବି ଜ୍ୱାଇଁ ଏବଂ ସହଯୋଗୀଙ୍କ ନାଁରେ ବି ଦଫା କନଫର୍ମ। Welcome ବଡ଼ି ଚନ୍ଦ୍ରଯାନ 3କୁ ଚନ୍ଦ୍ରଯାନ 2 ଅର୍ବିଟ୍ରେ ସ୍ୱାଗତ। ବିଧିବଦ୍ଧ ଯୋଗାଯୋଗ ସ୍ଥାପନ ନେଇ ଇସ୍ରୋର ସୂଚନା। 23ରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। ଦିନକ ପୂର୍ବରୁ ପଠାଇଲା ଚନ୍ଦ୍ରମାର ନୂଆ ଫଟୋ। ପୃଥିବୀକୁ କେବେ ଦେଖାଯାଉନଥିବା ଅଂଶର କଲା ଫଟୋ ସେୟାର। ଲ୍ୟାଣ୍ଡିଂ ପରେ ଚନ୍ଦ୍ରପୃଷ୍ଠରେ ଗବେଷଣା ଆରମ୍ଭ କରିବ ରୋଭର ପ୍ରଜ୍ଞାନ। ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆର ଏସିଡ୍ ଟେଷ୍ଟ। ଚଢ଼ିଲାଣି ଏସିଆ କପ୍ ପାରା। 17 ଜଣିଆ ସ୍କ୍ୱାଡ୍ ଘୋଷଣା କଲା BCCI। Rohit captain, Pandya deputy. ଦୁଇ ଷ୍ଟାର ପ୍ଲେୟରଙ୍କ କମ୍ବ୍ୟାକ୍। ଆହତ ପରେ ଟିମ୍କୁ ଫେରିଲେ ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲ। ତିଲକ ବର୍ମା ନବାଗତକୁ ସୁଯୋଗ। ପେସ୍ ବୋଲର ଜସପ୍ରୀତ ବୁମରା ସମ୍ଭାଳିବେ ପେସ୍ ବୋଲିଂ ମୋର୍ଚ୍ଚା।